ଏପରି ବିଧାୟକଙ୍କର ହଠାତ୍ ପରି ନିଷ୍ପତ୍ତି ନେବା ଅତ୍ୟନ୍ତ ଦୁଃଖଦାୟକ। କାରଣ ଏଭଳି ଡିସିସନ୍ ନେବା ପୂର୍ବରୁ ସମସ୍ତଙ୍କ ସହ ଆଲୋଚନା କରିବା ଦରକାର। କିନ୍ତୁ ସେ କେଉଁ ଉପାୟରେ ବା କାହା ନିର୍ଦ୍ଦେଶ କ୍ରମେ ଏପରି ନିଷ୍ପତ୍ତି ନେଲେ, ଇଏ ଗୋଟେ ପ୍ରଶ୍ନ ଆଜି ସୃଷ୍ଟି ହେଉଛି। ଯେହେତୁ ଆମେ ହେଲୁ ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କର ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା, ସେଥିପାଇଁ ଏ ହେଉଛି ଆମ ପାଇଁ ଅତ୍ୟନ୍ତ ଦୁଃଖଦାୟକ। ଆମେ ତ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରୁଛେ ଯେ ସିଏ ଯେମିତି ଜିଲ୍ଲାପାଳଙ୍କ ଆଗରେ ଯେମିତି ଚିଠିଟେ ଦେଲେ, ଏହାକୁ ସିଏ କ୍ଷମା ପ୍ରାର୍ଥନା କରନ୍ତୁ ଜଗନ୍ନାଥଙ୍କ ପାଖରେ ଏବଂ ସମସ୍ତ ଓଡ଼ିଶାବାସୀଙ୍କ ଠାରୁ କ୍ଷମା ପ୍ରାର୍ଥନା କରନ୍ତୁ।
ଆଜ୍ଞା, ଏଇଟା ବହୁତ ନିନ୍ଦନୀୟ କଥା, ଯେଉଁକି ଆମର ଜଗନ୍ନାଥ ହେଲେ ଇଷ୍ଟ ଦେବତା, 4.5 କୋଟି ଓଡ଼ିଆବାସୀଙ୍କ ମନ ଭିତରେ ଜାଗ୍ରତ ସବୁବେଳେ ପାଇଁ ସେ ରହିଛନ୍ତି। ତ ଏମିତି ML ଏଭଳିଆ କଥା ବହୁତ ନିନ୍ଦନୀୟ ଏବଂ ବହୁତ ଘୃଣା ଭାବ ବି ଆସୁଛି। ସେ ଜଗନ୍ନାଥ ସଂସ୍କୃତିର ଲୋକ ହେଇ ଏଭଳିଆ କଥା ଆମମାନଙ୍କ ମନ ଭିତରେ ବହୁତ ଦୁଃଖ ଏବଂ ଶ୍ରଦ୍ଧାଳୁମାନଙ୍କ ମନ ଭିତରେ ବହୁତ ଦୁଃଖ। ସେଟା କଳା ପାହାଡ଼ ବୋଇଲେ କଳା ପାହାଡ଼ ଇଏ ସହିତ ଏଟା ସମ୍ଭବ ନୁହେଁ। ତ ଇଏ ପରମ୍ପରା ଜଗନ୍ନାଥ ସଂସ୍କୃତିର ପରମ୍ପରା, ଇଏ 4.5 କୋଟି ଓଡ଼ିଆବାସୀଙ୍କର ସ୍ନେହ ଭରା ଶ୍ରଦ୍ଧା ଭରା ପ୍ରଭୁ ଇଏ।
ଆପଣ କେମିତି ବିରୋଧ କରିବେ?
ଆମେ ଯଥାସମ୍ଭବ ଜଗନ୍ନାଥଙ୍କ ପ୍ରାଙ୍ଗଣରେ କ୍ଷମା ପ୍ରାର୍ଥନା ସହିତ ଏବଂ ବିଧାୟକ ପଦରୁ ଇସ୍ତଫା ଦେବା ପାଇଁ ଆମେ ଚାହୁଁଛୁ।
ଆପଣ ଦେଖନ୍ତୁ, ନୀଳଗିରି ହେଉଛି ମାନେ ତୃତୀୟ ଶ୍ରୀକ୍ଷେତ୍ର। ଆପଣ ଦେଖନ୍ତୁ, ବିଧାୟକଙ୍କର ଯେଉଁଭଳିଆ ମନ୍ତବ୍ୟ, ସେ ପ୍ରଥମତଃ ଭୁଲି ଯାଉଛନ୍ତି କି ସେ ହେଲେ ଜନତାଙ୍କର ନେତା, ସେ ମାନେ ଜନତାଙ୍କ ଦେଇ ସେ ଆଜି ଏଠି ପରିଚୟ ହେଇପାରିଛନ୍ତି। ସେ ଏଭଳିଆ ହିନ୍ଦୁ ହେଇ ସେ ଏଭଳିଆ ମନ୍ତବ୍ୟ ଦେବା ମାନେ ଏହା ଆମ ପ୍ରତି ଘୃଣନୀୟ ଏବଂ ଏହାକୁ ଆମେ ଜଗନ୍ନାଥ ପ୍ରେମୀ ବହୁବାର ନିନ୍ଦା କରୁଛୁ ଏବଂ ତାଙ୍କର ଇସ୍ତଫା ଦାବି କରୁଛୁ।
ବିଧାୟକଙ୍କ ନୀଳଗିରିର ଜନସାଧାରଣଙ୍କର ସମସ୍ତଙ୍କ ଜନସାଧାରଣ ସହଯୋଗରେ ସେ ଜଣେ ବିଧାୟକ ହେଇଛନ୍ତି। ସେ ନିଜେ ବିଧାୟକ ବୋଲି ନିଜର ମୋତେ ଲାଗୁନାହିଁ ସେ ବିଧାୟକ ବୋଲି, କାରଣ ତାଙ୍କର ଯେଉଁ ଅଶୋଭନୀୟ ମନ୍ତବ୍ୟ ସାଧାରଣ ନୀଳଗିରି ଜନସାଧାରଣବାସୀଙ୍କୁ ମାନେ ଆଘାତ ପ୍ରାପ୍ତ କରିଛି। ସେ ଏକ କଳା ପାହାଡ଼ ସଦୃଶ ନୀଳଗିରିରେ ଆଧୁନିକ କଳା ପାହାଡ଼ ସଦୃଶ ନୀଳଗିରିବାସୀ ତାଙ୍କୁ ବର୍ତ୍ତମାନ ସୁଦ୍ଧା ବି ମୁଁ ମୋ ବ୍ୟକ୍ତିଗତ ହିସାବରେ ଆଧୁନିକ କଳା ପାହାଡ଼ର ଗଣନା କରୁଛି। କଳା ପାହାଡ଼ ଜଣେ ଯେଉଁ ଥିଲା ସିଏ ହିଁ କ'ଣ କର ହିନ୍ଦୁ ସଂସ୍କୃତି ନଷ୍ଟ କରିବାକୁ ବସିଥିଲା। ଇଏ ହିଁ ଦ୍ୱିତୀୟ କଳା ପାହାଡ଼ ନୀଳଗିରିର ଉଦୟମାନ ବର୍ତ୍ତମାନ ହେଇଛନ୍ତି, ଯେ ଜଗନ୍ନାଥଙ୍କର ନୀଳଗିରି ହେଉଛି ଜଗନ୍ନାଥକୁ ନେଇ ନୀଳଗିରି ପରିଚିତ। ସେ ନୀଳଗିରିର ତେଣୁ ସେ ଜଗନ୍ନାଥକୁ ଏଠିକି ସେ ବାଜେ ଖର୍ଚ୍ଚ, ଜଗନ୍ନାଥଙ୍କ ରଥଯାତ୍ରାକୁ ଯଦି ବାଜେ ଖର୍ଚ୍ଚ ବୋଲି ଅଭିହିତ କରିପାରୁଛନ୍ତି, ତାହେଲେ ସେ କଳା ପାହାଡ଼କୁ ଅତି କହିବା କମ୍ ନୁହେଁ। ତେଣୁକୁ ନୀଳଗିରିକୁ ଜଗନ୍ନାଥ ମନ୍ଦିରକୁ ନେଇ ନୀଳଗିରି ପରିଚିତ। ସେ ତେଣୁ ଜଗନ୍ନାଥକୁ ସେ ଏଠି କ'ଣ କର କଳା ପାହାଡ଼ର ଆଚରଣ କରି ଜଗନ୍ନାଥକୁ ଏଠି ଜଗନ୍ନାଥ ସଂସ୍କୃତିକୁ ଧ୍ୱଂସ କରିବା ପାଇଁ ଚିନ୍ତିତ ଅଛନ୍ତି। ଏଭଳି ଲୋକ ମାନ୍ୟବର ବିଧାୟକ ହିସାବରେ ରହିବା ଉଚିତ ନୁହେଁ। ତେଣୁ ମୁଁ ଦାବି କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ତାଙ୍କୁ ତୁରନ୍ତ ବିଧାୟକ ପଦବୀରୁ ବରଖାସ୍ତ କରାଯାଉ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।